ଆମେ ଜାଣିଛେ କୋଭିଡ଼ ଏପରି ଏକ ରୋଗ ଯାହାର ଲକ୍ଷଣ, ଚିକିତ୍ସା, ପରବର୍ତ୍ତୀ କାଳରେ ରହିଯାଉଥିବା କିଛି ଲକ୍ଷଣ, ଏ ସବୁ ଏତେ ଜଟିଳ ଯେ ତା ବିଷୟରେ ଗୋଟେ ସିଦ୍ଧାନ୍ତ ନେଇଯିବା ହଠାତ୍ ଭାରି କଷ୍ଟକର ବ୍ୟାପାର। ସେଥିପାଇଁ ଆମେ ବିଭିନ୍ନ ଦିନରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ଆମନ୍ତ୍ରିତ କରିକିରି ସେମାନଙ୍କର ମତାମତ ନେଇକରି ଗୋଟେ ଜନସାଧାରଣଙ୍କର ଉପକାରୀ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଥିରେ ଆମେ କେତେ ଦୂର ସଫଳ ହେବୁ ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଯେତେ ଏହାକୁ ଆପଣେଇବେ, ଏହାକୁ କାର୍ଯ୍ୟରେ ଲଗାଇବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ସୁଫଳ ପାଇବା। ଆଜିର ପ୍ରଥମ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ନିଶ୍ଚେତକ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ପ୍ରଫେସର ନିବେଦିତା ପାଣି। ସେ ଆମକୁ ଆଜି କିଛି ନୂତନ ତଥ୍ୟ ଯୋଗାଇବେ, ଆମର ସନ୍ଦେହ ମୋଚନ କରିବେ। ମ୍ୟାଡ଼ାମକୁ ମୁଁ ସ୍ୱାଗତ କରୁଛି। ମ୍ୟାଡ଼ାମ ନମସ୍କାର। ଆଜି ପ୍ରଥମ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଇଁ ଯେ କୋଭିଡ଼ ପରବର୍ତ୍ତୀ କାଳରେ ଦେଖାଯାଉଥିବା ଲକ୍ଷଣ ମଧ୍ୟରେ ଥକାପଣ ବା ଅତି ହାଲିଆ ଲାଗିବା, ଇଏ ଗୋଟିଏ ସାଧାରଣ ଲକ୍ଷଣ ସମସ୍ତଙ୍କ ପାଖରେ ରହିଯାଉଛି, ଅଧିକାଂଶ ବ୍ୟକ୍ତିଙ୍କ ପାଖରେ। ମ୍ୟାଡ଼ାମ, ଏହାର କାରଣ କ'ଣ ହେଇପାରେ?
ଆକ୍ଚୁଆଲି ଆପଣ ମାର୍କ କରିବେ, ପ୍ରତ୍ୟେକ ଭାଇରାଲ ଇନଫେକ୍ସନ୍ ପରେ ଆମମାନଙ୍କୁ ବହୁତ ହାଲିଆ ଲାଗେ। ତେଣୁ କୋଭିଡ଼ ବା ଏଥିରୁ ବାଦ ଯିବ କିପରି? ତେଣୁ ଯେତେବେଳେ ଆମକୁ ଭାଇରାଲ ଇନଫେକ୍ସନ୍ ହେଇଥାଏ, ଆମର କ'ଣ ହୁଏ ନା ଶରୀରର ସମସ୍ତ ଶକ୍ତି ଆମର ଇନଫେକ୍ସନ୍ ପାଇଁ ବ୍ୟବହାର ହେଇଯାଇଥାଏ। ତେଣୁ ଆମର ଯେଉଁ ନର୍ମାଲ ଶକ୍ତି ଯାହା ଆମ ଶରୀରକୁ ପାଇବା କଥା ତାହା ମିଳେ ନାହିଁ। ତେଣୁ ଆମକୁ ବହୁତ ହାଲିଆ ଲାଗେ। ତା ସହିତ ମଧ୍ୟ ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ କମିଯାଏ, ଯାହାଫଳରେ ଆମକୁ ମଧ୍ୟ ଥକା ଓ ହାଲିଆ ହେଇଥାଏ।
ଆଚ୍ଛା, ଏଇସବୁ ଲକ୍ଷଣକୁ କେମିତି ଆମେ ଦୂର କରିବା, କ'ଣ ସେଥିପାଇଁ କାର୍ଯ୍ୟପନ୍ଥା ଅନୁସରଣ କରିବା?
ନିହାତି ଭାବରେ ଯେତେବେଳେ ଆମକୁ ଥକା ବା ହାଲିଆ ଲାଗିଲା, ଆମେ ତ ନର୍ମାଲ କଣ୍ଡିସନରେ ନାହିଁ, ଆମେ ଦୁର୍ବଳ ହେଇଯାଇଛେ। ତେଣୁ ଆମ ଯେଉଁ ନର୍ମାଲ ରୁଟିନ୍ ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲେ ତାକୁ ଆମେ କମେଇ ଦେବା ଉଚିତ। ଯେତିକି ଆମେ ପାରିବା ସେତିକି ଆମେ କରିବା, ଶରୀରର କ୍ଷମତା ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା। ତା ସହିତ ଶରୀରର ଶକ୍ତି ବୃଦ୍ଧି ନିମନ୍ତେ ଯାହା ସୁଷମ ଖାଦ୍ୟ ଆମର ଦରକାର ତାକୁ ଆମେ ଖାଇବା। କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦରକାର ଶକ୍ତି ନିମନ୍ତେ, ଯେପରି ଆପଲ୍, କମଳା, କନ୍ଦମୂଳ ଇତ୍ୟାଦି ଖାଇବା ଏବଂ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇକରି ପିଇବା। ତା ସହିତ ଆମର ଯେଉଁ ଡିହାଇଡ୍ରେସନ୍ ପାଇଁ ବି ଆମକୁ ମଧ୍ୟ ଦୁର୍ବଳ ଲାଗିଥାଏ, ତେଣୁ ଅଧିକ ତରଳ ଖାଦ୍ୟ ଖାଇବା। ଏବଂ ମନେ ରଖିବେ, ଯେଉଁ ଉଷୁମ ପାଣି ପିଇଲେ ଏଇ ଶୀତ ଦିନେ ସବୁଠୁ ଭଲ। ଏଇ ଯେଉଁ ପାଣି ଯେତେବେଳେ ଆପଣ ପିଇବେ, ହଠାତ୍ କରି ଗୋଟାଏ 4 ଗ୍ଲାସ୍ 5 ଗ୍ଲାସ୍ ଏପରି ନ ପିଇକି ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ଦିନ ସାରା ପିଇବେ। ତାହାଦ୍ୱାରା ଆମର ଡିହାଇଡ୍ରେସନ୍ ମେଣ୍ଟେନ୍ ରହିବ, ପ୍ଲସ୍ ଆମର ତଣ୍ଟି ମଧ୍ୟ ଓଦା ହେଇକରି ରହିବ।
ମ୍ୟାଡ଼ାମ୍, କେତେ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଅଧିକାଂଶ ସମୟରେ ସେମାନଙ୍କର କାଶ କିଛି ଦିନ ଲାଗି ରହୁଛି ଏବଂ ତା ସହିତ କଫ ମଧ୍ୟ ବହୁ ମାତ୍ରାରେ ବାହାରୁଛି। ଏଥିପାଇଁ କ'ଣ କଲେ ଭଲ ହେବ?
ଏଇ କଫ ପାଇଁ ଆମେ କ'ଣ କରିବା ଉଚିତ? ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି, ଆମେମାନେ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇକି ପିଇବା। ତାପରେ ମଦ ଏବଂ କଫି ଠାରୁ ସେବନ ଠାରୁ ଦୂରରେ ରହିବା। ଯଦି ପାଖରେ ପାଣି ନଥିବ, ଆମର ସାଲାଇଭାକୁ ଆମେ ବାରମ୍ବାର ବାରମ୍ବାର କରି ଢୋକିବା, ଯେଉଁଟା ଆମର ଓଦା ରହିବ। ତା ସହିତ ଗରମ ବାମ୍ଫ ବା ଷ୍ଟିମ୍ ଇନହେଲେସନ୍ ଆମେ ପ୍ରାୟ 10ରୁ 15 ମିନିଟ୍ ଦିନକୁ 2-3 ଥର ନେବା। ଆମେ ଚିତ୍ ହୋଇ ନ ଶୋଇକରି ସବୁବେଳେ ଆମେ କଡ଼ ମାଡ଼ି କରି ଶୋଇବା। ତା ସହିତ 2 3ଟି ତକିଆ ମଧ୍ୟ ମୁଣ୍ଡ ଉପରେ ଦେବା, ଯାହାଫଳରେ ଟିକେ ଉଞ୍ଚ ହେଇକି ରହିବ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ସୁବିଧା ହେବ। ଏବଂ ତରଳ ଜାତୀୟ ଖାଦ୍ୟ ଖାଇବା, ପରିବା ସୁପ୍, ଡାଲି ପାଣି ସୁପ୍, ତାହା ମଧ୍ୟ ଆମେ ପିଇଲେ ଭଲ ଲାଗିବ। କାଢ଼ା ମଧ୍ୟ, ଯାହାକୁ ବି ଆଗରୁ ମଧ୍ୟ ସାର୍ ଏ ବିଷୟରେ ଆଲୋଚନା କରିଛନ୍ତି, କାଢ଼ା ମଧ୍ୟ ପିଇପାରିବା। କେମିତି ନା ଗୋଟେ ଗରମ ପାଣିରେ ତୁଳସୀ, ଗୋଲମରିଚ, ଅଦା 5ରୁ 7 ମିନିଟ୍ ଫୁଟେଇକି ଆମେ ମଧ୍ୟ ସେଇଟା ପିଇପାରିବା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ କାଶ ହେଉଛି, କିଛି ଲୋକଙ୍କର କଫ ବାହାରୁଛି ଆଉ କିଛି ଲୋକଙ୍କର ଶୁଖିଲା କାଶ ହେଉଛି। ଏ ଦୁଇଟା ଯାକ ଭିତରୁ ବେଶୀ କିଏ ବିପଜ୍ଜନକ ବୋଲି ଆମେ କହିବା?
ଦୁଇଟା ଯାକ ଚିନ୍ତାଜନକ, ମାତ୍ର କଫ ପଡ଼ୁଥିବା କାଶଟା ଡେଫିନାଇଟଲି ଉଦ୍ବେଗଜନିତ କରିଥାଏ।
ଆଚ୍ଛା, ଏଥିପାଇଁ କିଛି ଔଷଧ ଆମେ ବ୍ୟବହାର କରିପାରିବା କି?
ଆମର ଯଦି କାଶ ବା କଫ ଅଧିକ ହେଲା, ଆମେ ଚିକିତ୍ସକଙ୍କର ଠାରୁ ପରାମର୍ଶ ନେଇ ଖାଇବା। ଦରକାର ପଡ଼ିଲେ ଆଣ୍ଟିବାୟୋଟିକ୍ ଖାଇବା, ଦରକାର ପଡ଼ିଲେ କଫ୍ ସିରପ୍ ଖାଇବା ଏବଂ ଦରକାର ପଡ଼ିଲେ ଚିକିତ୍ସକ ମଧ୍ୟ ଆମ ଛାତିକୁ ମଧ୍ୟ ଦେଖେଇକି ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ।
ଏଇଠି ଗୋଟିଏ କଥା ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଯେ ଆଜିକାଲି କଫ୍ ସିରପ୍ ବାବଦରେ ବହୁତ ନକାରାତ୍ମକ ଚର୍ଚ୍ଚା ଚାଲିଛି। ଲୋକ ସବୁ ବିଭିନ୍ନ ପ୍ରକାର ଅପମିଶ୍ରିତ କଫ୍ ସିରପ୍ ଖାଇ ଦେଇକରି ତାକୁ ନିଶା ହିସାବରେ ବ୍ୟବହାର କରୁଛନ୍ତି। ତେଣୁ ଏଇଠି ଆମେ ଯେତେବେଳେ କଫ୍ ସିରପ୍ ଖାଇବା କଥା ଲୋକମାନଙ୍କୁ କହୁଛେ, ସେଠି କ'ଣ ସ୍ୱତନ୍ତ୍ର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଏଥିପାଇଁ ଆମେ ଯେତେବେଳେ କଫ୍ ସିରପ୍ ଖାଉଛେ, ଆମେ ନିଶ୍ଚିତ ଭାବରେ ଚିକିତ୍ସକମାନଙ୍କର ପରାମର୍ଶରେ ନେବା। ମନ ଇଚ୍ଛା ଆମେ ତାକୁ ମନ ଇଚ୍ଛା ପିଇଦେବା ନାହିଁ ଏବଂ ଯେତିକି ପରିମାଣରେ ଡୋଜ୍ ଖାଇବା କଥା ସେଇ ଅନୁସାରେ ଆମେ ଖାଇବା।
ତା ସହିତ ଏଇ ଯେଉଁ ଆପଣ ମୋତେ ଯେଉଁ କୋଶ୍ଚିନ୍ଟି ପଚାରିଲେ ଯେ କଫ୍ ସିରପ୍ଟାକୁ ମାତ୍ରାଧିକ ଅଧିକ ନେଲେ ଆମର ଡେଫିନେଟଲି ଶରୀର ସେଇଟା ମଧ୍ୟ କ୍ଷତି କରିବ।
ତେଣୁ ଏଇଟା ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି କଫ୍ ସିରପ୍ ନ ଖାଇବା ହିଁ ଉଚିତ। ଆଚ୍ଛା, ମଝିରେ ମଝିରେ ଛାତି ମଧ୍ୟ କିଛି ଲୋକଙ୍କର ଜାମ୍ ହେଲା ଭଳି ଲାଗୁଛି ବା ଯାହାକୁ ଆମେ ଚେଷ୍ଟ କଞ୍ଜେସନ୍ ବୋଲି କହୁଛୁ, ଏଥିପାଇଁ କିଛି ଔଷଧ କିମ୍ବା ଏକ୍ସରସାଇଜ୍ ଏସବୁର କିଛି ଆବଶ୍ୟକତା ରହିଛି କି?
ଆମେ ଡାକ୍ତରଙ୍କର ପରାମର୍ଶ ନେଇକି ଆମେ ଔଷଧ ଖାଇପାରିବା ଏବଂ ଛାତିର ପରୀକ୍ଷା ନିରୀକ୍ଷା କରିବା ପାଇଁ ତଦନୁସାରେ ଯାହା ଔଷଧ ଦରକାର ତାହା ଆମେ ଖାଇବା। ଏବଂ ଏହା ପାଇଁ ଗୋଟେ ସୁନ୍ଦର ଏକ୍ସରସାଇଜ୍ ମଧ୍ୟ ଅଛି। ଆପଣ କ'ଣ କରିବେ, ଗୋଟେ ଚେୟାରରେ ଆରାମସେ ବସିବେ ଏବଂ ନିଜକୁ ସହଜ ଏବଂ ଢିଲା ମନେ କରିବେ। ତାପରେ ଲମ୍ବା ଲମ୍ବା ନିଶ୍ୱାସ ନେବେ। ନିଶ୍ୱାସ ନେଇ ସାରିଲା ପରେ କ'ଣ କରିବେ ନା, 2-3 ଥର ନିଶ୍ୱାସ ପ୍ରଶ୍ୱାସ ପେଟ ଫୁଲାଇକିରି ନେବେ। ତାପରେ ଗୋଟିଏ ହାତ ଛାତି ଉପରେ ରଖିବେ, ଗୋଟିଏ ହାତ ପେଟ ଉପରେ ରଖିବେ। ତାପରେ ନାକ ବାଟେ ଜୋରରେ ନିଶ୍ୱାସ ନେଇକରି ପାଟି ବାଟେ ଦୁଇଥର କରି ଜୋରରେ ପ୍ରଶ୍ୱାସ କରିବେ। ଯେପରି ଆପଣ ପ୍ରଶ୍ୱାସ କଲା ପରେ ଦେଖିବେ ଗୋଟେ ମିରରରେ ଆପଣ ଯେତେବେଳେ ହା କରି ଯେପରି କରୁଛନ୍ତି, ଯେପରି ବାମ୍ଫ ହେଇଯାଉଛି, ସେହିପରି ଭାବରେ ଜୋରରେ ଆପଣ ପ୍ରଶ୍ୱାସ ନେବେ, ନିଶ୍ୱାସ ନେବେ, ପ୍ରଶ୍ୱାସ ନେବେ। ଏଇଟା ହେଲେ ଆପଣଙ୍କର ବହୁତ ସହଜ ଲାଗିବ ଏବଂ ରିଲାକ୍ସେସନ୍ ଲାଗିବ, ଆପଣଙ୍କ ଛାତି ରୁନ୍ଧି ହେବା ମଧ୍ୟ କମିଯିବ।
ଏଇଠି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଶୋଇଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଶୋଇଲେ ତାର ଉପକାରିତା ରହୁଛି। ତେବେ କେଉଁ ପୋଜିସନରେ ଶୋଇଲେ ଅଧିକ ଲାଭ ମିଳିବ, ଉପରୋକ୍ତ ସୁବିଧା ଦୂର ଅସୁବିଧା ଦୂର ହେବ ବୋଲି ଆମେ ଭାବିବା?
ଆମେମାନେ ଡାହାଣ କଡ଼ ମାଡ଼ିକି ଶୋଇବା ଏବଂ ବାମ ହାତଟି ଆମର ଛାତି ଉପରେ କଡ଼େଇକି ରଖିବା ଯଦି ଆପଣଙ୍କୁ ଭଲ ଲାଗେ। ଏବଂ ମୁଣ୍ଡ ଉପରେ ଆମେ ମୁଣ୍ଡ ତଳେ ଆମେ 3ଟି 4ଟି ତକିଆ ଦେବା, ଯାହାଫଳରେ ଆମର ମୁଣ୍ଡଟା ଉପର ହୋଇକି ରହିବ, ଆମକୁ ଆରାମ ଲାଗିବ। କିମ୍ବା ଯଦି ଆମର ଲଙ୍ଗସ୍ ବା ଯେଉଁ ଲଙ୍ଗସର ତଳ ଲୋବରେ ଯଦି ଆମର କୌଣସି କାରଣରୁ ଇନଫେକ୍ସନ୍ ଥାଏ, ଆମେ ତକିଆ ଗୋଟେ ବା ଦୁଇଟି ଆମେ ଅଣ୍ଟା ତଳେ ବା ହିପ୍ରେ ରଖିଦେଇକରି କଡ଼ ମାଡ଼ିକିରି ଶୋଇବା, ଯାହାଫଳରେ ତଳେ ଲୋବରେ ଯାହା ବି ଇନଫେକ୍ସନ୍ ଥିବ ଉପରକୁ ଆସିଯିବ ଏବଂ ଆମେ କାଶିକିରି ସେଇଟାକୁ ବାହାର କରିଦେଇ ପାରିବା, ହେଲେ ଆମକୁ ବହୁତ ଆରାମ ଲାଗିବ।
କିଛି ଲୋକମାନଙ୍କ ଭିତରେ ଦେଖାଯାଉଛି ମ୍ୟାଡ଼ାମ୍ ଯେ ଆଙ୍ଗଜାଇଟି ବା ମାନସିକ ଉଦ୍ବେଗ ବହୁ ପରିମାଣରେ ଏ କୋଭିଡ଼ ପରବର୍ତ୍ତୀ କାଳରେ ଦେଖାଯାଉଛି। ଏଇ କୋଭିଡ଼ ପରବର୍ତ୍ତୀ କାଳରେ ଯେଉଁ ମାନସିକ ଉଦ୍ବେଗ ଉପୁଜୁଛି, ଏସବୁର କାରଣ କ'ଣ ପ୍ରକୃତରେ, ଆଉ ସେ ତାକୁ କେମିତି ଆମେ ଦୂର କରିପାରିବା?
ମାନସିକ ଉଦ୍ବେଗ ବହୁତ, ଯେତେବେଳେ ଆମେ ଗୁଡ଼ାଏ କଥା ସବୁ ଶୁଣୁଛୁ, ଏ ଲୋକ ଚାଲିଗଲା, ଏହା ହେଲା, ଏଇ ଅସୁବିଧା ହେଲା, ତା ଛାତିରେ ଏଇ ପ୍ରୋବ୍ଲେମ୍ ହେଲା, ଏସବୁ ବହୁତ ଗୁଡ଼ିଏ କଥା ଦେଖିକିରି, କଥା ଶୁଣିକିରି ଆମକୁ ବହୁତ ଭୟଭୀତ ଲାଗେ। ତା ସହିତ ମଧ୍ୟ ଏହି କରୋନା ଭାଇରସଟି ମଧ୍ୟ ଆମର ବିଭିନ୍ନ ପ୍ରକାର ଅଙ୍ଗକୁ ଆଫେକ୍ଟ କରିଥାଏ, ତନ୍ମଧ୍ୟରୁ ମଧ୍ୟ ନର୍ଭସ୍ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିଥାଏ। ଆମେ ସବୁବେଳେ ଗୋଟେ ଆଙ୍ଗଜାଇଟି, ମନ ସବୁବେଳେ ଭୟ ଆଶଙ୍କା ହେଇକି ଆନ୍ଦୋଳିତ ରହେ। ତେଣୁ ଆମେ କ'ଣ କରିବା, କିପରି ଏଠୁ ଆମେ ରକ୍ଷା ପାଇବା? ଗୋଟେ ସୁନ୍ଦର ଆପଣ ଛୋଟ ଛୁଆବେଳ ଦିନକୁ ଫେରିଯାଆନ୍ତୁ, ତାକୁ କହନ୍ତି ରିଲାକ୍ସେସନ୍ ଟେକ୍ନିକ୍। ଆପଣ ଭାବିବେ ସତେ ଯେମିତି ମୁଁ ମୋର ମା ପାଖରେ ଅଛି, ମାଆର ରୋଷେଇ ଘରେ ମୋ ମା ମୋତେ ଭଲ ଭଲ ଖାଦ୍ୟ ଦେଉଛି, ମୁଁ ଖାଉଛି, ଏବଂ ସତେ ଯେମିତି ମୁଁ ଗୋଟେ ବଢ଼ିଆ ବହି ପଢ଼ୁଛି, ଏବଂ ସତେ ଯେମିତି ମୁଁ ଗୋଟେ ସୁନ୍ଦର ଜାଗାକୁ ବୁଲି ଯାଇଛି, ବଢ଼ିଆ ଗଛ ପତ୍ର ସୁନ୍ଦର ଦେଖୁଛି। ତେଣୁ ମାଇଣ୍ଡଟାକୁ ଆପଣ ଡାଇଭର୍ସନ୍ କରିବେ ବା ରିଲାକ୍ସେସନ୍ ଟେକ୍ନିକ୍, ମାନେ ଅନ୍ୟ ଯେଉଁଥିରେ ଆପଣଙ୍କ ମାନସିକତା ଦୃଢ଼ ହେବ ବା ମାନସିକତା ଆପଣଙ୍କୁ ବହୁତ ଭଲ ଲାଗିବ, ସେହିପରି ଜିନିଷ ଆପଣ କରିବା ଉଚିତ। ତା ସହିତ ଆମେମାନେ ମେଡ଼ିଟେସନ୍ ବା ଆମର ଯୋଗ ଇତ୍ୟାଦି କରିବା ଉଚିତ। ଆଉ ମନେ ରଖିବେ, ଏହି କୋଭିଡ଼, ପୋଷ୍ଟ କୋଭିଡ଼ ବା କୋଭିଡ଼ ପରେ ଆମେ ନିୟମିତ ଭାବରେ ଶୋଇବା ଦରକାର। ଆପଣ କେବେ ମନେ ରଖିଛନ୍ତି, ଯଦି କେବେ ଅନିଦ୍ରା ରହିବେ ଆପଣଙ୍କୁ କେମିତି ଲାଗେ? ତାର ଦିନ ଚିଡ଼ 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 ଚିଡ଼, କାମ କରିବାକୁ କିଛି ବି ଟିକେ ବି ଭଲ ଲାଗେନି। ଆରାମସେ ନିଦ୍ରା ଯିବେ, ଆରାମସେ ଶୋଇବେ ଏବଂ ଯେତିକି ଦରକାର ଆଡ଼ିକୁଏଟ୍ ରେଷ୍ଟ ନେବେ। ତା ସହିତ ଏବଂ ସକାଳୁ ଉଠିବେ, ଆପଣ ଦେଖିବେ ଆପଣଙ୍କୁ କେତେ ଆରାମ ଲାଗୁଛି। ତା ସହିତ ଅନ୍ୟ ଗୋଟେ ନୂତନ ଶୈଳୀରେ ନିଜର ଜୀବନଯାପନ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ଗୀତ ଗାଇବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଚିତ୍ର ଆଙ୍କିବା ପାଇଁ, ଚିତ୍ର ଆଙ୍କିବେ। ତେଣୁ ନୂତନ ଶୈଳୀରେ କଲେ କ'ଣ ହୁଏ ନା, ଆପଣଙ୍କର ମାଇଣ୍ଡଟା ଅନ୍ୟଠୁ ଡାଇଭର୍ସନ୍ ହେବ। ଏବଂ ଚେଷ୍ଟା କରିବେ ସବୁବେଳେ ଏଇ ଯେଉଁ ଟିଭି ସ୍କ୍ରିନ୍ ବା ଯେଉଁ ମୋବାଇଲ ସ୍କ୍ରିନ୍ ଠାରୁ ଦୂରରେ ରହିବେ, ଯେତିକି ଦରକାର ସେତିକି ସମୟ ଆପଣ ଦେଖିବେ। ତା ସହିତ ଆପଣଙ୍କୁ ମୋର ଗୋଟେ ବହୁତ ଅନୁରୋଧ ରହିଲା, ସୁଷମ ଖାଦ୍ୟ ଖାଇବେ। ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ଆପଣ ଜାଣିବେ ଯେ ଏହି ଖାଦ୍ୟ ଖାଇଲେ ମୋ ଦେହ ପାଇଁ ଏଇଟା ଭଲ, ମୁଁ ଖାଇବି ଏବଂ ମୋତେ ଖାଇବା ଦରକାର, ସେଇଟା ମଧ୍ୟ ଖାଇବେ। ଏବଂ ଶେଷରେ ମାନସିକ ଅବସାଦ ବା ବିକାରଗ୍ରସ୍ତ ଯଦି ଲାଗେ, ନିଜର ସାଙ୍ଗ, ନିଜର ପରିବାର ବର୍ଗ ସମସ୍ତଙ୍କ ସାଙ୍ଗେ ଆପଣ ସେୟାର କରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିଛୁ ଯେ ଏଇ କୋଭିଡ଼ରେ ଫୁସଫୁସ ହିଁ ମୁଖ୍ୟ ଅଙ୍ଗ ଯାହା ବେଶୀ ଆକ୍ରାନ୍ତ ହେଉଛି। ଏଇ କୋଭିଡ଼ରେ ଫୁସଫୁସରେ ଯାହା କ୍ଷତି ହେଉଛି, ତାହା ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବାର ସମ୍ଭାବନା ରହିଛି ନା ନାହିଁ? ଆଉ ଯଦି ଭଲ ହୁଏ, ତେବେ ସେଇଟା କେତେ ଦିନ ଲାଗିଯିବ ଆମକୁ?
ଶୁଣନ୍ତୁ, ଏହା ଗୋଟେ ନୂଆ ରୋଗ, ଏପର୍ଯ୍ୟନ୍ତ ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନିଆଯାଇନି। କିନ୍ତୁ ମନେ ରଖିବେ, ଯେଉଁ ରୋଗୀମାନଙ୍କର ଆଗରୁ ଫୁସଫୁସ ଜନିତ ରୋଗ ଥିବ କିମ୍ବା ଅଧିକ ଧୂମ୍ରପାନ କରୁଥିବେ, ଜାଣି ରଖିବେ ଯେ ତାଙ୍କମାନଙ୍କର ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖୁଛି, ଅନେକ ପେସେଣ୍ଟ ମଧ୍ୟ ବହୁତ ଶୀଘ୍ର ରୋଗୀ ମଧ୍ୟ ଭଲ ହେଇଯାଆନ୍ତି। କିଛି କମ୍ ପରିମାଣରେ ତାଙ୍କର ଯଦି ବା କିଛି ରିମନାଣ୍ଟ ଏଫେକ୍ଟ ରହିଥାଏ, କିନ୍ତୁ ଅନେକ ରୋଗୀ ଅଛନ୍ତି ବହୁତ ପରିମାଣରେ ସେମାନେ ଭଲ ହୁଅନ୍ତି ନାହିଁ, ଇଭିନ୍ ଲଙ୍ଗ ଫାଇବ୍ରୋସିସ୍ ମଧ୍ୟ ହେଇଯାଏ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନାହିଁ, କେତେ ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରନ୍ତି ଏବଂ କେତେ ଜଣ ରୋଗୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆକ୍ରାନ୍ତ।
ବା ଯାହାକୁ ଆମେ ଚେଷ୍ଟ କଞ୍ଜେସନ୍ ବୋଲି କହୁଛୁ, ଏଥିପାଇଁ କିଛି ଔଷଧ କିମ୍ବା ଏକ୍ସରସାଇଜ ଏସବୁର କିଛି ଆବଶ୍ୟକତା ରହିଛି କି?
ଆମେ ଡାକ୍ତରଙ୍କର ପରାମର୍ଶ ନେଇକି ଆମେ ଔଷଧ ଖାଇପାରିବା ଏବଂ ଛାତିର ପରୀକ୍ଷା ନିରୀକ୍ଷା କରିବା ପାଇଁ ତଦନୁସାରେ ଯାହା ଔଷଧ ଦରକାର ତାହା ଆମେ ଖାଇବା। ଏବଂ ଏହା ପାଇଁ ଗୋଟେ ସୁନ୍ଦର ଏକ୍ସରସାଇଜ ମଧ୍ୟ ଅଛି। ଆପଣ କ'ଣ କରିବେ, ଗୋଟେ ଚେୟାରରେ ଆରାମସେ ବସିବେ ଏବଂ ନିଜକୁ ସହଜ ଏବଂ ଢିଲା ମନେ କରିବେ। ତାପରେ ଲମ୍ବା ଲମ୍ବା ନିଶ୍ୱାସ ନେବେ। ନିଶ୍ୱାସ ନେଇ ସାରିଲା ପରେ କ'ଣ କରିବେ ନା, 2-3 ଥର ନିଶ୍ୱାସ ପ୍ରଶ୍ୱାସ ପେଟ ଫୁଲାଇକିରି ନେବେ। ତାପରେ ଗୋଟିଏ ହାତ ଛାତି ଉପରେ ରଖିବେ, ଗୋଟିଏ ହାତ ପେଟ ଉପରେ ରଖିବେ। ତାପରେ ନାକ ବାଟେ ଜୋରରେ ନିଶ୍ୱାସ ନେଇକରି ପାଟି ବାଟେ ଦୁଇଥର କରି ଜୋରରେ ପ୍ରଶ୍ୱାସ କରିବେ। ଯେପରି ଆପଣ ପ୍ରଶ୍ୱାସ କଲା ପରେ ଦେଖିବେ ଗୋଟେ ମିରରରେ ଆପଣ ଯେତେବେଳେ ହା କରି ଯେପରି କରୁଛନ୍ତି, ଯେପରି ବାମ୍ଫ ହେଇଯାଉଛି, ସେହିପରି ଭାବରେ ଜୋରରେ ଆପଣ ପ୍ରଶ୍ୱାସ ନେବେ, ନିଶ୍ୱାସ ନେବେ, ପ୍ରଶ୍ୱାସ ନେବେ। ଏଇଟା ହେଲେ ଆପଣଙ୍କର ବହୁତ ସହଜ ଲାଗିବ ଏବଂ ରିଲାକ୍ସେସନ୍ ଲାଗିବ, ଆପଣଙ୍କ ଛାତି ରୁନ୍ଧି ହେବା ମଧ୍ୟ କମିଯିବ।
ଏଇଠି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଶୋଇଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଶୋଇଲେ ତାର ଉପକାରିତା ରହୁଛି। ତେବେ କେଉଁ ପୋଜିସନରେ ଶୋଇଲେ ଅଧିକ ଲାଭ ମିଳିବ, ଉପରୋକ୍ତ ସୁବିଧା ଦୂର ଅସୁବିଧା ଦୂର ହେବ ବୋଲି ଆମେ ଭାବିବା?
ଆମେମାନେ ଡାହାଣ କଡ଼ ମାଡ଼ିକି ଶୋଇବା ଏବଂ ବାମ ହାତଟି ଆମର ଛାତି ଉପରେ କଡ଼େଇକି ରଖିବା ଯଦି ଆପଣଙ୍କୁ ଭଲ ଲାଗେ, ଏବଂ ମୁଣ୍ଡ ଉପରେ ଆମେ ମୁଣ୍ଡ ତଳେ ଆମେ 3ଟି 4ଟି ତକିଆ ଦେବା, ଯାହାଫଳରେ ଆମର ମୁଣ୍ଡଟା ଉପର ହୋଇକି ରହିବ, ଆମକୁ ଆରାମ ଲାଗିବ। କିମ୍ବା ଯଦି ଆମର ଲଙ୍ଗସ୍ ବା ଯେଉଁ ଲଙ୍ଗସର ତଳ ଲୋବରେ ଯଦି ଆମର କୌଣସି କାରଣରୁ ଇନଫେକ୍ସନ୍ ଥାଏ, ଆମେ ତକିଆ ଗୋଟେ ବା ଦୁଇଟି ଆମେ ଅଣ୍ଟା ତଳେ ବା ହିପ୍ରେ ରଖିଦେଇକରି କଡ଼ ମାଡ଼ିକିରି ଶୋଇବା, ଯାହାଫଳରେ ତଳେ ଲୋବରେ ଯାହା ବି ଇନଫେକ୍ସନ୍ ଥିବ ଉପରକୁ ଆସିଯିବ ଏବଂ ଆମେ କାଶିକିରି ସେଇଟାକୁ ବାହାର କରିଦେଇ ପାରିବା, ହେଲେ ଆମକୁ ବହୁତ ଆରାମ ଲାଗିବ।
କିଛି ଲୋକମାନଙ୍କ ଭିତରେ ଦେଖାଯାଉଛି ମ୍ୟାଡ଼ାମ୍ ଯେ ଆଙ୍ଗଜାଇଟି ବା ମାନସିକ ଉଦ୍ବେଗ ବହୁ ପରିମାଣରେ ଏ କୋଭିଡ଼ ପରବର୍ତ୍ତୀ କାଳରେ ଦେଖାଯାଉଛି। ଏଇ କୋଭିଡ଼ ପରବର୍ତ୍ତୀ କାଳରେ ଯେଉଁ ମାନସିକ ଉଦ୍ବେଗ ଉପୁଜୁଛି, ଏସବୁର କାରଣ କ'ଣ ପ୍ରକୃତରେ, ଆଉ ସେ ତାକୁ କେମିତି ଆମେ ଦୂର କରିପାରିବା?
ମାନସିକ ଉଦ୍ବେଗ ବହୁତ, ଯେତେବେଳେ ଆମେ ଗୁଡ଼ାଏ କଥା ସବୁ ଶୁଣୁଛୁ, ଏ ଲୋକ ଚାଲିଗଲା, ଏହା ହେଲା, ଏଇ ଅସୁବିଧା ହେଲା, ତା ଛାତିରେ ଏଇ ପ୍ରୋବ୍ଲେମ୍ ହେଲା, ଏସବୁ ବହୁତ ଗୁଡ଼ିଏ କଥା ଦେଖିକିରି, କଥା ଶୁଣିକିରି ଆମକୁ ବହୁତ ଭୟଭୀତ ଲାଗେ। ତା ସହିତ ମଧ୍ୟ ଏହି କରୋନା ଭାଇରସଟି ମଧ୍ୟ ଆମର ବିଭିନ୍ନ ପ୍ରକାର ଅଙ୍ଗକୁ ଆଫେକ୍ଟ କରିଥାଏ, ତନ୍ମଧ୍ୟରୁ ମଧ୍ୟ ନର୍ଭସ୍ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିଥାଏ। ଆମେ ସବୁବେଳେ ଗୋଟେ ଆଙ୍ଗଜାଇଟି, ମନ ସବୁବେଳେ ଭୟ ଆଶଙ୍କା ହେଇକି ଆନ୍ଦୋଳିତ ରହେ। ତେଣୁ ଆମେ କ'ଣ କରିବା, କିପରି ଏଠୁ ଆମେ ରକ୍ଷା ପାଇବା? ଗୋଟେ ସୁନ୍ଦର ଆପଣ ଛୋଟ ଛୁଆବେଳ ଦିନକୁ ଫେରିଯାଆନ୍ତୁ, ତାକୁ କହନ୍ତି ରିଲାକ୍ସେସନ୍ ଟେକ୍ନିକ୍। ଆପଣ ଭାବିବେ ସତେ ଯେମିତି ମୁଁ ମୋର ମା ପାଖରେ ଅଛି, ମାଆର ରୋଷେଇ ଘରେ ମୋ ମା ମୋତେ ଭଲ ଭଲ ଖାଦ୍ୟ ଦେଉଛି, ମୁଁ ଖାଉଛି, ଏବଂ ସତେ ଯେମିତି ମୁଁ ଗୋଟେ ବଢ଼ିଆ ବହି ପଢ଼ୁଛି, ଏବଂ ସତେ ଯେମିତି ମୁଁ ଗୋଟେ ସୁନ୍ଦର ଜାଗାକୁ ବୁଲି ଯାଇଛି, ବଢ଼ିଆ ଗଛ ପତ୍ର ସୁନ୍ଦର ଦେଖୁଛି। ତେଣୁ ମାଇଣ୍ଡଟାକୁ ଆପଣ ଡାଇଭର୍ସନ୍ କରିବେ ବା ରିଲାକ୍ସେସନ୍ ଟେକ୍ନିକ୍ ମାନେ ଅନ୍ୟ ଯେଉଁଥିରେ ଆପଣଙ୍କ ମାନସିକତା ଦୃଢ଼ ହେବ ବା ମାନସିକତା ଆପଣଙ୍କୁ ବହୁତ ଭଲ ଲାଗିବ, ସେହିପରି ଜିନିଷ ଆପଣ କରିବା ଉଚିତ। ତା ସହିତ ଆମେମାନେ ମେଡ଼ିଟେସନ୍ ବା ଆମର ଯୋଗ ଇତ୍ୟାଦି କରିବା ଉଚିତ। ଆଉ ମନେ ରଖିବେ, ଏହି କୋଭିଡ଼, ପୋଷ୍ଟ କୋଭିଡ଼ ବା କୋଭିଡ଼ ପରେ ଆମେ ନିୟମିତ ଭାବରେ ଶୋଇବା ଦରକାର। ଆପଣ କେବେ ମନେ ରଖିଛନ୍ତି, ଯଦି କେବେ ଅନିଦ୍ରା ରହିବେ ଆପଣଙ୍କୁ କେମିତି ଲାଗେ? ତାର ଦିନ ଚିଡ଼ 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 ଚିଡ଼, କାମ କରିବାକୁ କିଛି ବି ଟିକେ ବି ଭଲ ଲାଗେନି। ଆରାମସେ ନିଦ୍ରା ଯିବେ, ଆରାମସେ ଶୋଇବେ ଏବଂ ଯେତିକି ଦରକାର ଆଡ଼ିକୁଏଟ୍ ରେଷ୍ଟ ନେବେ। ତା ସହିତ ଏବଂ ସକାଳୁ ଉଠିବେ, ଆପଣ ଦେଖିବେ ଆପଣଙ୍କୁ କେତେ ଆରାମ ଲାଗୁଛି। ତା ସହିତ ଅନ୍ୟ ଗୋଟେ ନୂତନ ଶୈଳୀରେ ନିଜର ଜୀବନଯାପନ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ଗୀତ ଗାଇବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଚିତ୍ର ଆଙ୍କିବା ପାଇଁ, ଚିତ୍ର ଆଙ୍କିବେ। ତେଣୁ ନୂତନ ଶୈଳୀରେ କଲେ କ'ଣ ହୁଏ ନା, ଆପଣଙ୍କର ମାଇଣ୍ଡଟା ଅନ୍ୟଠୁ ଡାଇଭର୍ସନ୍ ହେବ। ଏବଂ ଚେଷ୍ଟା କରିବେ ସବୁବେଳେ ଏଇ ଯେଉଁ ଟିଭି ସ୍କ୍ରିନ୍ ବା ଯେଉଁ ମୋବାଇଲ ସ୍କ୍ରିନ୍ ଠାରୁ ଦୂରରେ ରହିବେ, ଯେତିକି ଦରକାର ସେତିକି ସମୟ ଆପଣ ଦେଖିବେ। ତା ସହିତ ଆପଣଙ୍କୁ ମୋର ଗୋଟେ ବହୁତ ଅନୁରୋଧ ରହିଲା, ସୁଷମ ଖାଦ୍ୟ ଖାଇବେ। ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ଆପଣ ଜାଣିବେ ଯେ ଏହି ଖାଦ୍ୟ ଖାଇଲେ ମୋ ଦେହ ପାଇଁ ଏଇଟା ଭଲ, ମୁଁ ଖାଇବି ଏବଂ ମୋତେ ଖାଇବା ଦରକାର, ସେଇଟା ମଧ୍ୟ ଖାଇବେ। ଏବଂ ଶେଷରେ ମାନସିକ ଅବସାଦ ବା ବିକାରଗ୍ରସ୍ତ ଯଦି ଲାଗେ, ନିଜର ସାଙ୍ଗ, ନିଜର ପରିବାର ବର୍ଗ ସମସ୍ତଙ୍କ ସାଙ୍ଗେ ଆପଣ ସେୟାର କରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିଛୁ ଯେ ଏଇ କୋଭିଡ଼ରେ ଫୁସଫୁସ ହିଁ ମୁଖ୍ୟ ଅଙ୍ଗ ଯାହା ବେଶୀ ଆକ୍ରାନ୍ତ ହେଉଛି। ଏଇ କୋଭିଡ଼ରେ ଫୁସଫୁସରେ ଯାହା କ୍ଷତି ହେଉଛି, ତାହା ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବାର ସମ୍ଭାବନା ରହିଛି ନା ନାହିଁ? ଆଉ ଯଦି ଭଲ ହୁଏ, ତେବେ ସେଇଟା କେତେ ଦିନ ଲାଗିଯିବ ଆମକୁ?
ଶୁଣନ୍ତୁ, ଏହା ଗୋଟେ ନୂଆ ରୋଗ, ଏପର୍ଯ୍ୟନ୍ତ ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନିଆଯାଇନି। କିନ୍ତୁ ମନେ ରଖିବେ, ଯେଉଁ ରୋଗୀମାନଙ୍କର ଆଗରୁ ଫୁସଫୁସ ଜନିତ ରୋଗ ଥିବ କିମ୍ବା ଅଧିକ ଧୂମ୍ରପାନ କରୁଥିବେ, ଜାଣି ରଖିବେ ଯେ ତାଙ୍କମାନଙ୍କର ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖୁଛି, ଅନେକ ପେସେଣ୍ଟ ମଧ୍ୟ ବହୁତ ଶୀଘ୍ର ରୋଗୀ ମଧ୍ୟ ଭଲ ହେଇଯାଆନ୍ତି, କିଛି କମ୍ ପରିମାଣରେ ତାଙ୍କର ଯଦି ବା କିଛି ରିମନାଣ୍ଟ ଏଫେକ୍ଟ ରହିଥାଏ। କିନ୍ତୁ ଅନେକ ରୋଗୀ ଅଛନ୍ତି, ବହୁତ ପରିମାଣରେ ସେମାନେ ଭଲ ହୁଅନ୍ତି ନାହିଁ, ଇଭିନ୍ ଲଙ୍ଗ ଫାଇବ୍ରୋସିସ୍ ମଧ୍ୟ ହେଇଯାଏ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନାହିଁ କେତେ ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରନ୍ତି ଏବଂ କେତେ ଜଣ ରୋଗୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇକି ରହିପାରନ୍ତି।